ଆଉ ଏବେ ଆମର ଭାଇ ଆମର ଯେମିତି ଦେଖିପାରୁଥିବେ, ଟିଭିରେ ଚଲେଇ ଦେଇଛନ୍ତି ଆମ ଭିଡ଼ିଓ।
ଗୋଟେ ହାଇ ଆସୁଥିଲା, ସାମ୍ନା ପଟୁ ପିଟିଦେଲା।
ଓ ବାବୁ, ବାବୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆପଣମାନେ ଯେମିତି ପୂର୍ବ ଭିଡ଼ିଓରେ ମୁଁ କିଛିଟା କମେଣ୍ଟକୁ ନେଇକି ରିପ୍ଲାଏ କରିଥିଲି, ଆପଣମାନେ ଯେମିତି ଦେଖିଥିଲେ, ଆଉ ସେଇ ରିଗାର୍ଡ଼ିଂର କିଛି କଥା ମୁଁ କହିବା ପାଇଁ ଚାହୁଁଛି। ଆଉ ତା ସହିତ ଆଜି ବି ଜଣେ ଆମକୁ ସବସ୍କ୍ରାଇବର ଜଣେ welcome କରିଛନ୍ତି ତାଙ୍କ ଘରକୁ, ତାଙ୍କ ପାଖକୁ ବି ଯିବା। ତ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଜଲ୍ଦି କଥାବାର୍ତ୍ତା ଆମେ ଟିକେ ଆପଣଙ୍କ ସହିତ ହେଇକି ତାପରେ ଆମେ ସବସ୍କ୍ରାଇବରଙ୍କ ଘରକୁ ଯିବା। ଆଉ ଆମେ ଦୁଇ ଭାଇ ଯେଉଁ ସେଦିନ ଯେଉଁ କମେଣ୍ଟ, ଯାହା ବି କିଛି କମେଣ୍ଟ ପଢ଼ିଛୁ, ବହୁତ କିଛି ଆସିଥିଲା। 150ଟା କମେଣ୍ଟରୁ ନିହାତି 120ଟା ପାଖାପାଖି ପଜିଟିଭ୍ କମେଣ୍ଟ, ଆଉ ଯାହା ବାକି ସବୁ ନେଗେଟିଭ୍ କମେଣ୍ଟ। ନେଗେଟିଭ୍ କମେଣ୍ଟ କଥା ଛାଡ଼ନ୍ତୁ, ମୁଁ ମୋ ସପୋର୍ଟର ମାନେ ଆଉ ଯେତିକି ମୋତେ ସପୋର୍ଟ କରୁଛନ୍ତି, ମୁଁ ସମସ୍ତଙ୍କୁ ମୋ ତରଫରୁ କ୍ଷମା ମାଗୁଛି। କାରଣ ମୁଁ ଏମିତି ଗୋଟେ ଡିପ୍ରେସନକୁ ପଳେଇଥିଲି କି ମୁଁ ଆଗ ପଛ ଯାହାକି କିଛି ଭାବିଥିଲିନି। ମାନେ କିଛିଟା ନେଗେଟିଭ୍ କମେଣ୍ଟ ପାଇଁ ମୁଁ ଆଜି ଏଇ ପଦକ୍ଷେପଟା ନେଇଗଲି, ଯାହାକି ମୋତେ ସେଇଟା କରିବାର ନଥିଲା। ମୋତେ ଜଣେ ଭାଇ ବି ବୁଝେଇଲେ, ରିଙ୍କୁଲ ବି କଲ୍ କରିଥିଲା, ଡବୁଲ ବି, ସବୁ ମୋତେ କହିଲେ, ଆଶିଷ ଦେଖ, ଲାଇଫ୍ରେ ଏମିତି ଖାଲ ଢିପ ଆସିବ, ଆଉ ତୁ ଯଦି ସବୁ ଖାଲକୁ ଦେଖିକି ଯଦି ତୁ ଆହୁରି ଦବିଯିବୁ ନା, ସେଟା ଠିକ୍ ନୁହେଁ। ତୁ ଦେଖ, ଲୋକମାନଙ୍କୁ ତୁ କହିଛୁ ସେଟା ଠିକ୍ ଅଛି, ହେଲା, ମୁଁ ମାନୁଛି, ଏଗ୍ରି କରୁଛି। ତୁ ବି ଭୁଲ କରୁଛୁ, ଲୋକମାନେ ବି ଭୁଲ କରୁଛନ୍ତି, ଯେଉଁମାନେ ବି ନେଗେଟିଭ୍ କମେଣ୍ଟ କରୁଛନ୍ତି। କାରଣ ଗୋଟେ ପିଲା ଏତେ କଷ୍ଟ କରିକି ଯାତ୍ରା କରୁଛି, ତାକୁ ମୋଟିଭେଟ୍ କରିବା ଜାଗାରେ ଡିମୋଟିଭେଟ୍ କେବେ ବି କରିବା କଥା ନୁହେଁ। ତ ସେଥିପାଇଁ ରିଙ୍କୁଲ ବି ବୁଝେଇଲା। ମୁଁ କହିଲି ଠିକ୍ ଅଛି, ନହେଲେ ଆଉ ଥରେ ଅଡ଼ିଏନ୍ସ ମାନଙ୍କୁ ଭୁଲ ମାଗିଦେବି, ସେଟାରେ କ'ଣ ଅଛି? ଯଦି ମୋ ଦ୍ୱାରା ଭୁଲ ହେଇଛି, କିଛି ନାହିଁ, ମୁଁ ମୁଣ୍ଡ ପାତିକି ଭୁଲ ମାଗି ନେଉଛି। ଆଉ
କାଲି ବି ଆମକୁ ସବସ୍କ୍ରାଇବର କେ ଜଣ ଫୋନ୍ କରି କହିଲେ ଯେ ନାଇଁ, ଏମିତିକା କହିଛ ଯଦି କହିଛ, ଆଉ ତମ ଟ୍ରିପ୍କୁ କଣ୍ଟିନ୍ୟୁ କର। ଆଉ ଦେଖନ୍ତୁ, ଆମେ ଗୋଟେ ଗୋଟେ ପିଲା ଯେତେବେଳେ ଡିପ୍ରେସନକୁ ଯାଏ ନା, ତ ସେ ବହୁତ କିଛି କରିପାରେ। ଆପଣମାନେ ତ ଜାଣିଥିବେ, ବହୁତ ଗୋଟେ ଗୋଟେ ପିଲା ଏମିତିକା ବି ତାଙ୍କ ଯଦି ରେଜଲ୍ଟ ଖରାପ ହେଇଯାଏ, ତ ସେମାନେ ଏମିତି
ରେଜଲ୍ଟ କରିବା ଖରାପ କଥା ନୁହେଁ, ମେନ୍ ଆମେ ଯେହେତୁ ଏତେ କଷ୍ଟରେ ଟ୍ରାଭେଲ କରୁଛୁ ନା, ଯଦି ଗୋଟେ ଡିମୋଟିଭେଟ୍ ହେଲା, ଯେଉଁ ଏନର୍ଜିଟା ଭିତରୁ ବାହାରିଥିଲା, ସେଇ ଏନର୍ଜିଟା ଆଉ ବାହାରି ପାରିବନି।
ମାନେ ଡେଥକୁ ଯାଆନ୍ତି ହେରି, ମାନେ ଏମିତି
ଯାହାଫଳରେ କି ମୁଁ ଡିମୋଟିଭେଟ୍ ହେଇକି ଆପଣମାନଙ୍କୁ ବହୁତ ସାରା କଥା ସେୟାର କରିଦେଇଥିଲି, ଆଉ ଯେଉଁ କଥା ନ କହିବାର ଥିଲା ସେଇ କଥା ବି କହିଦେଇଥିଲି। ଆଉ କ'ଣ କରିବି, ବହୁତ ସାରା ଏମିତି ପ୍ରୋବ୍ଲେମ୍ ଥିଲା, ଯାହାଫଳରେ କି ଆପଣମାନଙ୍କୁ ମୁଁ କହିଦେଇଥିଲି ଭିଡ଼ିଓ ଜରିଆରେ। ତ ଦୟାକରିକି ମୋତେ କ୍ଷମା କରିଦେବ, ସାନ ଭାଇଟେ ଭାବିକି ମୋତେ କ୍ଷମା କରିଦେବେ। ଆଉ ଯେମିତି ଭଲ ପାଇବା ପୂର୍ବରୁ ଦେଉଥିଲେ, ସେମିତି ଭଲ ପାଇବା ଲାଗୁଛି ଆପଣମାନେ ଆଗକୁ ଦେବେ। ତ ସେମିତି ଭଲ ପାଇବା ହିଁ ଦିଅନ୍ତୁ ଆଗକୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଯେଉଁମାନେ ବି ମୋ ଫ୍ୟାମିଲି ମେମ୍ବର ଅଛନ୍ତି ୟୁଟ୍ୟୁବରେ, ତ ତାଙ୍କୁ ଥରେ କରୁଛି, ପୂର୍ବ ଭଳିଆ ଆଉ ଥରେ ଆମ ଷ୍ଟ୍ରଙ୍ଗ ଜନତା ଛଡ଼ା କରାଇବା, ଆଉ ସେମିତି ଆଗକୁ ଆମେ ବଢ଼ିବା। 12 ଜ୍ୟୋତିର୍ଲିଙ୍ଗ ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ। ମୁଁ ବେଙ୍ଗଲୋରରେ 2ରୁ 3 ଦିନ ହେଲା ଏଠି ବେଙ୍ଗଲୋରରେ ରହିଗଲେ, କାରଣ ଖାସ କରି ସେଇ ଟେନସନ୍ ପାଇଁ, କାରଣ ଏତେ ସାରା ଡିମୋଟିଭେଟ୍ ହେଉଛି କି ମାନେ କ'ଣ କରିବି, ଆଗକୁ ବଢ଼ିପାରିବି କି ବଢ଼ିପାରିବିନି, କ'ଣ ନାହିଁ, ଏମିତି ସବୁ ମାଇଣ୍ଡରେ ସବୁ ଚିନ୍ତାଧାରା ଚାଲିଛି। ଆପଣମାନଙ୍କୁ ବି ସେୟାର କରିଦେଲି। ତ ଦୟାକରି ମୋତେ କ୍ଷମା କରିଦେବେ, ମୁଁ ବାର ବାର କହୁଛି, ମୋତେ କ୍ଷମା କରିଦେବେ। ଆଉ ଆପଣଙ୍କ ସାନ ଭାଇଟେ, ଯଦି ବି କିଛି ମୋ ଭିଡ଼ିଓରେ ଯଦି ଭୁଲ ହେଉଛି, ଆପଣମାନେ ସାନ ଭାଇଟେ ଭାବିକି ମୋତେ ବୁଝନ୍ତୁ। ଭିଡ଼ିଓରେ ଆପଣମାନେ ଯେମିତି କମେଣ୍ଟ କରୁଛନ୍ତି ନା, ବୁଝଉନାହାନ୍ତି, ଡାଇରେକ୍ଟ ଡିମୋଟିଭେଟ୍ କରିଦେଉଛନ୍ତି। ତ ମୁଁ ଆଶା କରୁଛି ଆପଣ
ବହୁତ ଖରାପ ଲାଗିବ ନା। ଦେଖ, ଆମେ ଭିଡ଼ିଓ ବନଉଥିବା, ଆଉ କାହା ଭିଡ଼ିଓ ସହିତ କମ୍ପ୍ରାଇଜ୍ କରିକି ଏମିତି କହିବା ତ କେତେ କଷ୍ଟ ଲାଗିବ ଭାଇନା, ଆପଣମାନେ ବି ଜାଣିପାରୁଥିବେ। ତ ସେଥିପାଇଁ ଯଦି ବି କିଛି କହିଛୁ, ମୁଁ ବି ମୋ ତରଫରୁ ସରି ବି ମାଗୁଛି, ଆଉ ମୁଁ ଆଶିଷ ତରଫରୁ ଦୁଇ ଜଣ ଯାକ ସରି ମାଗୁଛୁ। ଆଉ ଆପଣମାନେ ତ ଆପଣଙ୍କ ସାନ ଭାଇକି ଯେମିତି ଭଲ ପାଇବା ଦେଉଥିଲେ ସେମିତି ଦିଅନ୍ତୁ ଆଗକୁ। ଏମିତି ବି ଆଉ କିଛି ଭୁଲ ହବନି, ଯାହା ତ ହେଇଯାଇଛି।
ଭୁଲ ଭୁଲ ତ ହେଇଛି।
ଦେଖନ୍ତୁ, ମଣିଷ ମାତ୍ରକେ ଭୁଲ।
ଭୁଲ।
ହେଲା କି, ତ ମଣିଷ ମାତ୍ରକେ ଯେହେତୁ ଭୁଲ ଅଛି, ଆମର ବି ଭୁଲ ଅଛି। ଆଉ ଆମେ କାହିଁକିନା ଦେଖନ୍ତୁ, ଆପଣ ଯେଉଁମାନେ ଆଡ଼ୁ ସାଡ଼ୁ କହିଛନ୍ତି, ସେମାନେ ହଟ୍ ହେବା ସହିତ ଆମର ଯିଏ ଭାଇ ବନ୍ଧୁ ଭଲ ସବସ୍କ୍ରାଇବର ବି ଅଛନ୍ତି, ସେ ବି ହଟ୍ ହେଇଛନ୍ତି।
ସେମାନଙ୍କୁ ବି ବହୁତ ବାଧିଥିବ। ଯେଉଁମାନେ ଆମକୁ ବହୁତ ଭଲ ପାଇବା ଦେଉଥିଲେ, ଯେଉଁମାନେ ଆମକୁ ବହୁତ ସପୋର୍ଟ କରୁଥିଲେ, ତାଙ୍କୁ ବି ବହୁତ କିଛି ବାଧିଥିବ, ଯାହାକି ଆମଠାରୁ ସେଇଟା ସେମାନେ ଆଶା କରିନଥିଲେ, ସେଇଟା ଆମେ କରିଦେଲୁ।
କାହିଁକିନା ପୁରା ଟ୍ରିପ୍ରେ ଆପଣମାନେ ଆମର କେୟାର ନିଅନ୍ତି, ତ ସେଥିପାଇଁ ଧନ୍ୟବାଦ। ଆଉ ଏମିତି ଆଗକୁ ଭୁଲ ହବନି, ଆଶା କରିବେନି ଆମଠାରୁ ଏମିତି ଭିଡ଼ିଓ ପାଇବା ପାଇଁ। ତ ଯାହା ବି କିଛି ହେଇଛି, ସରି।
ତ କ୍ଷମା କରିଦେବେ ସାନ ଭାଇଟେ ଭାବିକି। ଆଉ ଯେମିତିକି ମୋ ବଡ଼ ଭାଇ ମୋ ସାଥିରେ ଥିଲା, ସିଏ ବି ବହୁତ ମୋତେ କହିଛି ଭିଡ଼ିଓ ବନେଇବା ପାଇଁ ନୁହେଁ, କିନ୍ତୁ ମୁଁ ଆପଣମାନେ ତ ଜାଣିଛନ୍ତି, ଯେତେବେଳେ ଡିମୋଟିଭେଟ୍ ଗୋଟେ ମଣିଷ ରାଗିଗଲେ ବହୁତ କିଛି ହରେଇ ବସେ, ବହୁତ କିଛି ମାନେ କଥା ବି କହିଦିଏ, ଯାହାକି ସେ ନିଜେ ବି ଭାବିପାରେନି। ତ ସେମିତି ଭାବିକି ଆପଣ ପରିବାର ମେମ୍ବର ଭାବିକି, ସଦସ୍ୟ ଭାବିକି ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ଆଉ କ'ଣ କହିବି, ଯାହା ବି କହିବାର ଥିଲା ଆପଣମାନେ ତ କହିଦେଲି। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା କେଉଁଠିକି? ଆମ ସବସ୍କ୍ରାଇବରଙ୍କ ଘରକୁ। ସେ ଆମକୁ ଇନଭାଇଟ୍ କରିଥିଲେ, କିନ୍ତୁ ସବୁଠାରୁ ଖରାପ କଥା କି କାହ୍ନାଇ ଆମ ସହିତ ଯାଇପାରିନାହାନ୍ତି। କାହ୍ନାଇ, କ'ଣ ପାଇଁ ଯାଉନ?
ଆକ୍ଚୁଆଲି ନା ମୋର ଟିକେ ଫୁଡ୍ ପଏଜନ୍ ଟାଇପ୍ର ଟିକେ ଏମିତି ହେଇଯାଇଛି ନା, କ'ଣ କି ଟିକେ ଖାଇବା ଅବହେଳା ଏପଟ ସେପଟ ହେଇଗଲାରୁ ମୋର ହେଉଛି ପାଖାପାଖି ଝାଡ଼ା 5-6ଟା ଖଣ୍ଡେ ହେଇଗଲାଣି। ତ ସେଥିପାଇଁ ମୁଁ ଭାବିଲି ଯେ ନାଇଁ, ଯଦି ବାଟରେ ଯିବି କେଉଁଠି ଲାଟ୍ରିନ୍ ଲାଗିବ, ପୁଣି ଇଏ ହେଉଛି ଗୋଟେ ବାଙ୍ଗାଲୋର ସହର, ତ ଟ୍ରାଫିକ୍ ଦେଖିଲା ବେଳକୁ ବହୁତ ହଇରାଣ ହେଇଯିବି। ତ ସେଥିପାଇଁ ମୁଁ କହିଲି ନାଇଁ, ତ ଆସିଛି ଆଉ ତାଙ୍କର ସାନ ଭାଇ ଜଣେ ଯିବେ, ଆଉ ସେମାନେ ଯାଆନ୍ତୁ, ମୁଁ ଘର ପାଖରେ ଟିକେ ରେଷ୍ଟ ନେଇଛି ଆଉ।
ଆଉ ଆମେ ବେଙ୍ଗଲୁରୁ 2 ତାରିଖ ଦିନ ବିଦାୟ ନେଉଛୁ। 2 ତାରିଖ ଦିନ ପରେ ଆମେ ବେଙ୍ଗଲୁରୁ ଛାଡ଼ିକି ଆଉ କୁଆଡ଼େ କୁଆଡ଼େ ଦେଖିକି, ରୋଡ଼ ଦେଖିକି ଯିବୁ। ଦେଖିବା ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା କେମିତି ରହୁଛି। ସାନ ଭାଇଟେ ଭାବିକି କ୍ଷମା କରିଦିଅନ୍ତୁ।
2 ତାରିଖ ପରେ ଆମ ନେକ୍ସଟ ଡେଷ୍ଟିନେସନ୍ ଆମର ଭିଡ଼ିଓ ପାଇଯିବେ।
ଆଉ ଏଖିଣା ଭିଡ଼ିଓ ଯଦି ରେଗୁଲାର ବି ଆସୁନାହିଁ, କାରଣ ଆମେ ରହୁଛୁ ନା, ଆମେ ରହିଛୁ ସାଙ୍ଗ ପାଖରୁ, ସାଙ୍ଗ ଡ୍ୟୁଟି ପଳେଇଛୁ, ଆମେ ବି ଅବା କୋଉଠିକି ବୁଲତେ ଯିବୁ ସାଙ୍ଗ ବିନା ଛାଡ଼ି ଯାଇପାରୁନୁ, କାରଣ ସେ ଗୋଟେ ଖରାପ ଭାବିବ, ଯେହେତୁ ଆମ ନିଜ କ୍ଲୋଜ୍ ସାନ ଭାଇଟା ଗୋଟେ, ସେ ଖରାପ ଭାବିବ।
ବହୁତ ସାରା ବୁଲିବା ଜାଗା ଥାଇକି ମଧ୍ୟ ଆମେ ବି ଯାଇପାରୁନୁ।
ତ ସେଥିପାଇଁ ଆମେ କିଛି ଏମିତି ପରିସ୍ଥିତିରେ ଅଛୁ। ଆଉ ଆପଣମାନେ ଯେମିତି ଭଲ ପାଇବା ବାନ୍ଧି ରଖିଛନ୍ତି, ସେମିତି ଭଲ ପାଇବା ବାନ୍ଧି ରଖନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଗାଡ଼ି ଷ୍ଟାର୍ଟ କରିକି ଆମ ଫ୍ୟାମିଲି ମେମ୍ବର ଯେଉଁ ଅଛନ୍ତି, ସବସ୍କ୍ରାଇବର ଜଣେ, ତାଙ୍କ ପାଖକୁ ଯିବା। ଚାଲନ୍ତୁ ସାର୍, ରେଡ଼ି? ଯିବା। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଆମ ସବସ୍କ୍ରାଇବର ଯେଉଁ ଫ୍ୟାମିଲି ମେମ୍ବର ଅଛନ୍ତି ମିଟଅପ୍ କରିବା ପାଇଁ। ଚାଲ, ଗାଡ଼ିଟା ଫାଷ୍ଟ ସେଇଠି ଅଛି, ଦେଖିପାରୁଥିବ। ଗାଡ଼ିଟା ଗୋଟେ ବଢ଼ିଆ ଜାଗାରେ ଅଛି। ଗାଡ଼ିଟା ସେଇଠି ଅଛି, ଖୋଲିକି ଗାଡ଼ି ବାହାରିବା। ଆଉ ତ ବର୍ତ୍ତମାନ ଆମେ ଦୁଇ ଭାଇ ଯେମିତି ଦେଖିପାରୁଥିବେ ବାହାରିଗଲୁ ଭୋଳାନାଥଙ୍କ ଆଶୀର୍ବାଦ ନେଇ। ଆଉ ବାକି ବର୍ତ୍ତମାନ ଦେଖନ୍ତୁ ଟିକେ ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ଓ ଭାଇ, ପୁରା ହ୍ୱାଇଟ୍ କଲର ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ତ ଆମେ କୋଉ ଜାଗାକୁ ଯାଉଛୁ ଜାଣିନାହୁଁ, ତଥାପି ଆମେ ଲୋକେସନ ମାରିକି, ଭାଇ ଆମକୁ ଯେଉଁ ଲୋକେସନ ଦେଇଛନ୍ତି ସେ ଲୋକେସନ ମାରିକି ଯାଉଛୁ। ଆଉ ଭାଇ ଆମକୁ କନଷ୍ଟାଣ୍ଟଲି ଗୋଟେ ସପ୍ତାହ ରିକ୍ୱେଷ୍ଟ କରିଥିଲେ, ତ ଯାହା ହଉ ଭଗବାନଙ୍କ ଦୟାରୁ ଆଜି ଭାଇଙ୍କୁ ଦେଖା କରତେ ଯାଉଛୁ। ଦେଖିବା କ'ଣ ହବ କ'ଣ ନାହିଁ। ଚାଲନ୍ତୁ, ଆପଣମାନେ କିଛି ସିନେମାଟିକ୍ ସଟ୍କୁ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ କି ବେଙ୍ଗଲୁରୁରେ ଦିନରେ କେମିତିକା କ'ଣ ଟ୍ରାଫିକ୍। ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଥିଲି ରାତିରେ କେମିତି କ'ଣ ଟ୍ରାଫିକ୍, ଦିନରେ ଦେଖିବେ କେମିତି କ'ଣ ଟ୍ରାଫିକ୍। ଦିନରେ ପୁରା ଖତରନାକ ଟ୍ରାଫିକ୍। ଜଙ୍ଗଲ ଭିତରେ ଆଣି ପୁରେଇଲୁଣି। ସର୍ଟକଟ୍ରେ ଦେଖନ୍ତୁ, ଗୋଟେ ଜଙ୍ଗଲ ଭିତରେ ଆଣି ପୁରେଇ ଦେଇଛି। ଆଉ ଏବେ ଆମେ ବହୁତ ସଂଘର୍ଷ କରିସାରିଲା ପରେ ଭାଇଙ୍କ କଲୋନୀ ଆସିକି ପହଞ୍ଚି, ଯେମିତି ଦେଖିପାରୁଥିବେ। ତା ପୂର୍ବରୁ ଭାଇଙ୍କୁ ଟିକେ କଲ୍ କରିଦେବା।
ହଁ ଭାଇ।
ଭାଇ, କୋଉଠି ଅଛନ୍ତି?
ଲୋକେସନ ଆସିଗଲେ?
ଆଜ୍ଞା, ତଳେ ଅଛୁ।
ତଳେ ଅଛନ୍ତି?
ଆଜ୍ଞା।
ଦେଖୁଛି ଦେଖୁଛି, ଲାଇନରେ ରୁହନ୍ତୁ।
ଆଜ୍ଞା।
ଆପଣ ସେ ପ୍ଲାଟିନାରେ ଆସିଛନ୍ତି?
ଆଜ୍ଞା, ଗୋଟେ ସ୍କୁଟିର ଆଗରେ ଗୋଟେ ଛିଡ଼ା ହେଇଛି, କଲୋନୀଟା ପୁରା ଅଛି।
ଏଇଠି ତ ସବୁ ଘର, ବାଡି କିଛି ନାହିଁ।
ତ ବର୍ତ୍ତମାନ ଯେମିତିକି ଆପଣମାନେ ଦେଖିପାରୁଥିବେ, ଭାଇଙ୍କ ସହିତ ଏଇଠି ଦେଖା ହେଲା। ଆଉ ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ଶୁଭେନ୍ଦୁ ଭଞ୍ଜ।
ଆପଣଙ୍କ ଘରଟା?
ଆମର ଢେଙ୍କାନାଳ।
ଢେଙ୍କାନାଳ। ଆଉ ଢେଙ୍କାନାଳରେ ତ ବହୁତ ଭାଇମାନେ ଦେଖୁଛନ୍ତି ଆଉ ସପୋର୍ଟ ବି କରୁଛନ୍ତି।
ମୁଁ ବର୍ତ୍ତମାନ ପେସେଣ୍ଟ ଅଛି, ରାଉଣ୍ଡ ମୋର ଅଫିସ ଯାଉଥିଲି। ବର୍ତ୍ତମାନ ମୁଁ ଆକ୍ସିଡେଣ୍ଟରେ, ମାନେ ଏଇଟା ମୁଣ୍ଡଟା ଫ୍ରାକ୍ଚର ହେଇଥିଲା, ଗୋଡଟା ବି ରଡ ପଶିଛି। ମାନେ ଏବେ ଫିଲହାଲ ମୁଁ ଏବେ ଘରେ ଅଛି।
ଆଜ୍ଞା, ତ ଯେମିତି ଦେଖିପାରୁଥିବେ, ବେଙ୍ଗଲୁରୁରେ ବି ଆମର ଯେମିତିକି କୁହନ୍ତି ନା ଫ୍ୟାମିଲି ମେମ୍ବର ଭଳି ଆମର ଭାଇ ଆମର ଦେଖା ହେଲେ। ଭାଇ ଆମକୁ ଇନଭାଇଟ୍ କରିଥିଲେ। ଧନ୍ୟବାଦ ଭାଇ।
ଆପଣ ଧନ୍ୟବାଦ ଆସିବାରୁ।
ଆଉ ଆପଣଙ୍କୁ କେମିତି ଲାଗୁଥିଲା ଭିଡ଼ିଓ ଗୁଡ଼ିକ ସବୁ?
ଭିଡ଼ିଓ ଗୁଡ଼ା ଭଲ ଲାଗୁଛି। ଆପଣ ଯାଅ ଏତେ କଷ୍ଟ କରି ବହୁତ ଏତେ ବର୍ଷ ପୁରୁଣା ଗାଡି ଧରି ବୁଲୁଛନ୍ତି, ଆପଣ ହେଲେ ଗ୍ରେଟ୍।
ଧନ୍ୟବାଦ ଭାଇ।
ଆମେ ଏବେ ସିଚୁଏସନ ଭାବୁଛେ ଆମେ ଯାଇପାରିବା, ଆମେ ଟ୍ରାଭେଲ କରିକି ଆମେ ଯାଇପାରୁନୁ। ଆପଣ ବାଇକ୍ ଧରିକି ଓଡ଼ିଶାରୁ ଏତେ ବାଟ ଆସିକି ଗୋଟେ ଜର୍ଣ୍ଣି ଏତେ ବାଟ କରିପାରୁଛନ୍ତି, ଠାକୁରଙ୍କୁ ଦର୍ଶନ କରିପାରୁଛନ୍ତି, ଆପଣ ହେଲେ ଗ୍ରେଟ୍।
ଆଉ ଯାଉ, ଭାଇଙ୍କ ସହିତ ତ ଦେଖା ହେଲା।
କିନ୍ତୁ ଗୋଟେ ଜିନିଷ ମନ ଦୁଃଖ ହେଲା, ଆପଣ କାହ୍ନା ଭାଇକି ଆଣିଲେନି।
ନା, କାହ୍ନା ଭାଇ ଆକ୍ଚୁଆଲି ସିଏ ବି ପେସେଣ୍ଟ ହେଇଛନ୍ତି ଗୋଟେ ପ୍ରକାର ଏଖିଣା ବର୍ତ୍ତମାନ। ତ କିଛି ନାହିଁ, ଯଦି ଗଲାବେଳେ ଯଦି ଏଇ ରାସ୍ତାରେ ଗଲୁ ନିଶ୍ଚୟ ଦେଖା କରିଦେବୁ। ଆଉ ଚାଲନ୍ତୁ, ଯେହେତୁ ଆମେ
ଏଇଟା ତ ଟି କ୍ରସ୍ ଅଛି, ଆପଣ କୋଉ ପଟେ ଯିବେ?
ହଁ, ସେଟା ମ୍ୟାପ୍ ଉପରେ ଡିପେଣ୍ଡ କରି ଦେଖିବା। ତ ଚାଲନ୍ତୁ, ଆମ ଫ୍ୟାମିଲି ମେମ୍ବର ସହିତ ଯାଉ ଦେଖା ହେଇଛୁ, କିଛି ଦୁଃଖ ସୁଖ ହବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣଙ୍କ ସହିତ ଯାହା ବି କିଛି ହବ ସେୟାର କରିବୁ। ବର୍ତ୍ତମାନ ଟିକେ ଚାଲନ୍ତୁ, ତାଙ୍କ ଘର ଭିତରକୁ ଯିବା ଦୁଃଖ ସହିତ। ଆଉ ଆପଣଙ୍କ ସହିତ କିଏ ଅଛନ୍ତି?
କେହି ନାହାନ୍ତି, ଫ୍ୟାମିଲି ଯାଇଛି କାମ, ମୁଁ ବର୍ତ୍ତମାନ ହେଇଗଲା।
ଆଜ୍ଞା, ଠିକ୍ ଅଛି। ତ ଚାଲ, କିଛି ସମୟ ପରେ ଦେଖା।
ଆଉ ଏବେ ଆମର ଭାଇ ଆମର ଯେମିତି ଦେଖିପାରୁଥିବେ, ଟିଭିରେ ଚଲେଇ ଦେଇଛନ୍ତି ଆମ ଭିଡ଼ିଓ।
ଭାଇଙ୍କ ରୁମ୍ଟା କିଛି ଏମିତିକା ଜାଗାରେ ଅଛି। ଭାଇଙ୍କ ରୁମ୍
ଆଉ ଯେମିତି ଦେଖିଲେ କି ଆପଣ, ଭାଇ ଆମର ଯେହେତୁ ପେସେଣ୍ଟ ଥିଲେ, ତାଙ୍କର ଭାଇଙ୍କର ଆକ୍ସିଡେଣ୍ଟ ହେଇଥିଲା, ତଥାପି ଭାଇ ଆମକୁ ଏତେ ସାରା ସହଯୋଗ କଲେ, ଖାଇବା ପିଇବା ବ୍ୟବସ୍ଥା କଲେ। ତ ଭାଇଙ୍କୁ ଦିଲରୁ ଧନ୍ୟବାଦ। ତାପରେ ଏମିତି ଭଲ ପାଇବା ଜାରି ରହୁ। ମୁଁ ତ ବାସ୍ ଏମିତି ଭଲ ପାଇବା ହିଁ ଚାହୁଁଛି। ଆଉ ବାକି ଭ୍ୟୁ ଆସୁ କି ନ ଆସୁ, ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଆପଣମାନେ ଯେମିତି ଦେଖିପାରୁଥିବେ, ଭାଇଙ୍କ ସହିତ ବହୁତ ସାରା ଗୁଡ଼ାଏ କଥାବାର୍ତ୍ତା ହେଲୁ। ଆଉ ଭାଇଙ୍କର ଏଠି ଯେମିତି ଦେଖିପାରୁଥିବ, ଭଗବାନ ଆମର କାହ୍ନା ଯେମିତି ବସୁଛନ୍ତି। ବହୁତ ଭାଇ ଆମର, ଆପଣ ବହୁତ ବଡ଼ କାହ୍ନାଙ୍କର ପ୍ରିୟ ବୋଧେ?
କାହ୍ନାଙ୍କର ତ ମୁଁ ତ ଏବେ ଏଇ ମ୍ୟାରେଜ ପୂର୍ବରୁ କିଛି ଜାଣିନଥିଲି। ମୋ ମିସେସ୍ ମତେ ମ୍ୟାରେଜ କଲା ପରେ ଠାକୁରଙ୍କୁ ତ ଧରିଛି, ସେ ତାଙ୍କ ଯୋଗୁଁ ନନ ଭେଜ ରୁ ଭେଜ ପାଲଟି ଯାଇଛି। ସେ ପିଓର ଭେଜ ଆଉ ଉପବାସ ତାର 90%।
ଆଉ ଯେମିତି ଦେଖିପାରୁଥିବେ, ଆଉ ଏଠି ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ବି ଅଛନ୍ତି। ଯେମିତି ଦେଖିପାରୁଥିବେ, ମୋତେ ବହୁତ ଭଲ ଲାଗିଲା, ପୁରା ନିଜ ପୁଅ ଭଳି ପୁରା ସଜେଇକି ରଖିଛନ୍ତି ଆମର କାହ୍ନାକୁ। ଆଉ ଭାଇଙ୍କର ବି ବହୁତ ବଡ଼ ଇଚ୍ଛା ଅଛି ଆମର ବୃନ୍ଦାବନ ନେଇକି ଯିବା ପାଇଁ କାହ୍ନାକୁ। ଆଉ ଯାଇପାରୁନାହାନ୍ତି।
ଯାଇପାରୁନୁ।
ଆଉ କିଛି ନାହିଁ, ଭଗବାନଙ୍କ ଆଶୀର୍ବାଦ ଥିଲେ ନିହାତି ଯିବେ।
ନିଶ୍ଚିତ ଆଜ୍ଞା।
ତ ଭାଇଙ୍କ ସହିତ କଥାବାର୍ତ୍ତା ହେଲା, କିଛି ହସ ମଜା ବି ହେଲା। ଚାଲନ୍ତୁ, ଡାଇରେକ୍ଟ ଏଇଠୁ ଆମେ ବାହାରିବା କୋଉଠିକି? ବଳିଆଙ୍କ ରୁମ୍କୁ ଯିବା। ରୁମ୍କୁ ଯାଇ ସାରିଲା ପରେ କ'ଣ କାମ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ଆଗକୁ ଜଣେଇବି। ତ ଚାଲ ବଳିଆ, ଯିବା। ଆଉ ଗୋଟେ ସବୁଠାରୁ ମାନେ ଖୁସି କଥା କି ଭାଇଙ୍କର ହୃଦୟ ଏତେ ତରଳ, ଯେମିତି ଦେଖିପାରୁଥିବେ, କାହ୍ନାଇ ଆମର ଆସିନାହାନ୍ତି ବୋଲି କାହ୍ନାଇ ପାଇଁ ଗୋଟେ ପାର୍ସଲ ଦେଇ ଦେଇଛନ୍ତି, ଯେ କାହ୍ନାଇକି ଯେମିତି ହେଲେ ଦେବ। ତ ଧନ୍ୟବାଦ ଭାଇ, ଏତେ ଭଲ ପାଇବା ସିରିୟସଲି କହୁଛି, ବେଙ୍ଗଲୋରରେ ମିଳିବ ବୋଲି ମୁଁ ଜାଣିନଥିଲି।
ସବୁ ସେ ଠାକୁରଙ୍କ ଇଚ୍ଛା, ଆମ ଇଚ୍ଛା କିଛି ନୁହେଁ।
ଯାଅ, ଧନ୍ୟବାଦ। ଆଉ ଚାଲ, ଏଇଠୁ ଭାଇଙ୍କୁ ବିଦାୟ ନେଉଛି। ଭାଇ, ଆସ।
ଧନ୍ୟବାଦ ଭାଇ।
ଆଉ ଆପଣ ସେମିତି ଭିଡ଼ିଓ ଦେଖିଥାନ୍ତୁ, ସେମିତି ସପୋର୍ଟ ଦିଅନ୍ତୁ। ଜଗନ୍ନାଥଙ୍କ କୃପାରୁ ଆମ ଜର୍ଣ୍ଣିଟା ଭଲରେ ଭଲରେ ଯେମିତି କମ୍ପ୍ଲିଟ୍ ହେଇଯାଉ। ଚାଲ ଆଜ୍ଞା ଭାଇ, ଜୟ ଜଗନ୍ନାଥ। ବେଙ୍ଗଲୋରର ଏନ୍ଏଚ୍ର ଟ୍ରାଫିକ୍ ଟିକେ ଦେଖିପାରୁଥିବେ, ଟ୍ରାଫିକ୍ ଖତରନାକ ଟ୍ରାଫିକ୍ ବେଙ୍ଗଲୋର ଏନ୍ଏଚ୍ ପୁରା। ଫାର୍ଷ୍ଟ ଟାଇମ୍ ପାଇଁ ଏନ୍ଏଚ୍ର ଟ୍ରାଫିକ୍ ଦେଖିପାରୁଥିବେ ଭାଇ। ସଂଘର୍ଷ ପରେ ଆସିକି ଆମେ ପହଞ୍ଚିଗଲୁ ଯାହା ବଳିଆଙ୍କ ପାଖ ଲୋକାଲ ଏରିଆରେ। ଆଉ ବିଶ୍ୱାସ କରିବେନି, ଏଇଠୁ 40-45 କିଲୋମିଟର ବେଙ୍ଗଲୋରର ଆପଣମାନଙ୍କୁ ଲାଗିବ ସତେ 100-150 କିଲୋମିଟର ଗାଡ଼ି ଚଲେଇଲା ଭଳିଆ। ଆଉ କ୍ରେଡ଼ିଟ୍ ଫର୍ ବଳିଆ। ଆଜି ଗଲାବେଳୁ ନେଇକି ଯାଇଛୁ, ଆସିଲା ବେଳୁ ନେଇକି ଆଇଲୁ। କ'ଣ କରୁଛୁ କି ଓ ବାବୁ? ବାବୁ ନିଅ, ତମକୁ ଦେଇଛନ୍ତି କ'ଣ ସାର୍? ଯେମିତିକି ଆସୁ ଆସୁ ବାବୁ ଆମର ଶୋଇଥିଲେ, ଭାଇ ଆମକୁ ଦେଇଥିଲେ କି କେତେ ସ୍ନେହରେ କ'ଣ ଦେଇଛନ୍ତି ଟିକେ ଦେଖିନିଅ। ଭାଇ ବି ଦେଖିବେ, ଯାହା ହଉ, ଯାଉ ଯାଉ କାହ୍ନା ଖୋଲିକି ଦେଖିଲେ। ଆଉ ଦେଖ, ଯେହେତୁ କାହ୍ନାଇଙ୍କର ଝାଡ଼ା ହେଉଛି, ସେଥିପାଇଁ ଏ ତାଙ୍କ ରକ୍ଷା କରିବା ପାଇଁ ଦେଇଛନ୍ତି ଭାଇ ଆମର। କାହ୍ନା, ଏଥର ଠିପି ବନ୍ଦ। ଏ ଭାଇ, କାହ୍ନାଇ କହିଥିଲେ ବୋଲି ମତେ ଡାଳିମ୍ବ ଖାଇତେ ଭଲ ଲାଗେ, ଡାଳିମ୍ବ ଟୋଟାଲ ଦେଇଛନ୍ତି। ଆଉ ଭାଇଙ୍କୁ କ'ଣ କହିବ? ଭାଇ ତମକୁ ଏତେ ଭଲ ପାଇବା।
ଭଗବାନ, ମୁଁ ଆଉ କିଛି କହିପାରିବିନି ଭାଇ। ମାନେ ଇଏ ହେଉଛି ପାଗଳାମି ଭଲ ପାଇବା। ମୁଁ ମନା କଲି ସେଉ କଥା ଯେମିତି, ମୁଁ କହିଲି ଡାଳିମ୍ବ ସେରେ ଭଲ ଲାଗେ, ସେ ଡାଳିମ୍ବ।
ଓ ଆମେ ବେଙ୍ଗଲୁରୁ 2ରୁ 3 ତାରିଖ ଦିନ ବାହାରିବୁ, କାରଣ ବଳିଆର ଗୋଟେ କାମ ଅଛି, ତ ସେଥିପାଇଁ ଆମେ ରହିଛୁ। ଆଉ ତା ସହିତ ଆମ ଗାଡ଼ିରେ କ'ଣ ଲଗେଇବାର ଅଛି ବାବୁ? ଓଇ, ଆହୁରି କାମ ବହୁତ ଗୁଡ଼ାଏ ଅଛି, ଆମ କାମ ତୁଲେଇତେ ପଡ଼ିବ। ଫଗ୍ ଲାଇଟ୍ ଲଗେଇବାର ଅଛି ଗାଡ଼ିର, କାହିଁକି ଗାଡ଼ିର ଲାଇଟ୍ ଏତେ କ୍ଲିଅର ଆସୁନି। ଫଗ୍ ଲାଇଟ୍ ଲଗେଇବା। ଫଗ୍ ଲାଇଟ୍ ଭାବୁଛୁ କାଲି ଆଡ଼ିକି ଲଗେଇଦେବୁ ଫଗ୍ ଲାଇଟ୍ କାଲି। ଆଉ କ୍ୟାମ୍ପିଂ ଟେଣ୍ଟର ଫ୍ରଣ୍ଟ ଚେନ୍ଟା ଦେଇ ହେଉନି, ଫ୍ରଣ୍ଟ ଚେନ୍ଟାକୁ ରିପେୟାରିଂ କରିବା। ସବୁ କାମ ସାରିଲା ବେଳକୁ ନିହାତି ଆମକୁ 2 ତାରିଖ ହେଇଯିବ ସାର୍। ତ ଦେଖିବା, 2 ତାରିଖ ଭିତରେ ଆମେ ବେଙ୍ଗଲୁରୁ ଛାଡ଼ିଦେବା, ମହାରାଷ୍ଟ୍ରକୁ ଏଣ୍ଟ୍ରି କରିବା। ଆଜିକା ଭିଡ଼ିଓ ବହୁତ ହି ସର୍ଟ ଅଛି, ଆପଣମାନେ ନିହାତି ଏନ୍ଜୟ କରିଥିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ, ବେଲ୍ ଆଇକନ୍କୁ ଅଲ୍ ଦେବେ ଦେଇକି କମେଣ୍ଟ ଲେଖିବାକୁ ଜମା ବି ଭୁଲିବେନି। ହର ହର ମହାଦେବ।